ଓଡ଼ିଶାର ପୁରାତନ ସହର ଜୟପୁରରେ ରହିଛି ବହୁ ପୁରାତନ ମନ୍ଦିର। ସେଥିମଧ୍ୟରୁ ସହରର ପୁରୁଣା ଗଡ଼ଠାରେ ଅବସ୍ଥିତ ପ୍ରାଚୀନ ନୀଳକଣ୍ଠେଶ୍ୱର ମନ୍ଦିର। କୁହାଯାଏ ଯେ ପଞ୍ଚଦଶ ଶତାବ୍ଦୀରେ ଏହି ସହର ସୂର୍ଯ୍ୟବଂଶୀ ରାଜାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହି ସହର ମଧ୍ୟରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାୟ 600 ବର୍ଷର ପୁରୁଣା। ଜଗମୁଣ୍ଡା ପାହାଡ଼ ଉପରେ ଥିବା 9ଟି ବଡ଼ ପଥରରେ ନିର୍ମିତ ଏହି ମନ୍ଦିର ପ୍ରାୟ ତୃତୀୟ ଶତାବ୍ଦୀର ପୁରୁଣା ହୋଇଥିଲା ବେଳେ ଏହା ଷୋଢ଼ାଳଙ୍କର ବୌଦ୍ଧ ଆଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ ବୋଲି ଉକ୍ତ ଶିଳାଲିପିରୁ ଅନୁମାନ କରାଯାଏ। ଏହି ମନ୍ଦିର କେବଳ ପଥର ଉପରେ ପଥର ରଖି ନିର୍ମାଣ ହୋଇଥିଲା ବେଳେ ନିର୍ମାଣ ପାଇଁ କୌଣସି ମିଶ୍ରଣ ବ୍ୟବହାର ହୋଇନଥିବା ଜଣାଯାଏ। ଏହି ମନ୍ଦିରରେ ଏକ ଶିଳାଲିପି ରହିଛି, ଯେଉଁଥିରେ ସପ୍ତମ ଶତାବ୍ଦୀର ବୌଦ୍ଧ ଆଚାର୍ଯ୍ୟ ଧର୍ମକୀର୍ତ୍ତିଙ୍କ ବୌଦ୍ଧ ବିହାର ହୋଇଥିବା ଅନୁମାନ ବେଳେ ସମ୍ପୂର୍ଣ୍ଣ ବାକ୍ୟଟି ଚନ୍ଦ୍ରଲେଖ ପଦକମ ଧର୍ମକୀର୍ତ୍ତି ଲେଖାଥିବା କୁହାଯାଇଛି। ଏହି ମନ୍ଦିରରେ ଏକ ପଥର କୁଣ୍ଡ ରହିଛି, ଯେଉଁଠି ବର୍ଷ ତମାମ ଖରା, ବର୍ଷା ଓ ଶୀତ ମାସରେ କୁଣ୍ଡ ଶୁଖୁନଥିବା ଓ ପୁରାତନ କାଳରେ ସେହି କୁଣ୍ଡର ଜଳ ହିଁ ଶିବଙ୍କ ପୂଜାରେ ଲାଗୁଥିବା ପୂଜକ ଓ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମନ୍ଦିର ବେଢ଼ାରେ ବହୁ ପ୍ରାଚୀନ ମୂର୍ତ୍ତି ଶୋଭା ପାଉଛି। ମନ୍ଦିରକୁ ପ୍ରବେଶ କରିବା ସମୟରେ ଭକ୍ତମାନେ ପ୍ରଥମେ ଡାହାଣ ଓ ବାମ ପାର୍ଶ୍ୱରେ ଥିବା ଦୁଇଟି ଛୋଟ ବେଢ଼ା ମନ୍ଦିର ଦର୍ଶନ କରିଥାନ୍ତି। ନୀଳକଣ୍ଠେଶ୍ୱର ମନ୍ଦିର ବେଢ଼ାରେ ଗୋଟିଏ ପ୍ରାଚୀନ କାରୁକାର୍ଯ୍ୟପୂର୍ଣ୍ଣ ବିଗ୍ରହ ବିରାଜମାନ। ଗବେଷକମାନେ ଏହି ମୂର୍ତ୍ତିଟିକୁ କୌରବ ଓ ପାଣ୍ଡବଙ୍କ ଅସ୍ତ୍ରଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବୋଲି ପ୍ରମାଣିତ କରିଛନ୍ତି। ମୂର୍ତ୍ତିଟିର ମୁହଁ କାକ ପକ୍ଷୀ ପରି। ଯୁଦ୍ଧ କ୍ଷେତ୍ରରେ ଉଭା ହେଉଥିବା ବୀର ପାଇକ ଯୋଦ୍ଧାର ରୂପ ସହିତ ମୂର୍ତ୍ତିଟିର ବେଶଭୂଷାର ସଦୃଶ ରହିଛି। ମୁଣ୍ଡରେ ଶିରଶାସ୍ତ୍ର, ଗୋଡ଼ରେ ବଳା, କଟିରେ ଜଙ୍ଘିଆ, ଛାତିରେ ଯଜ୍ଞୋପବୀତ, ହାତରେ କଙ୍କଣ ଓ କାନରେ କୁଣ୍ଡଳ ଶୋଭା ପାଉଛି। ଗଳାରୁ ଆଣ୍ଠୁ ଯାଏଁ ଖୋଦନ କରାଯାଇଛି ଏକ ସୁନ୍ଦର ପୁଷ୍ପମାଳା। ମୂର୍ତ୍ତିରେ ଦ୍ରୋଣ ବାମ ହାତରେ ଏକ ଧନୁ ଧରିଛନ୍ତି। ଡାହାଣ ହାତରେ ଗୋଟିଏ ଶରକୁ ସେହି ଧନୁରେ ଯୋଖି କାନ ପର୍ଯ୍ୟନ୍ତ ଟାଣି ଡାହାଣ ପାଦ ପଛକୁ ଓ ବାମ ପାଦ ଆଗକୁ ମାଡ଼ି ରହିଛନ୍ତି। କାନ୍ଧରେ ରହିଛି ତୁଣୀର ଓ ଅଣ୍ଟାରେ ଗଦା। ସତେ ଯେପରି ସେ ଯୁଦ୍ଧ କ୍ଷେତ୍ରକୁ ଅଗ୍ରସର ହେବା ପରି ଲାଗେ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।